ନବକିଶୋର ଦାସଙ୍କ ପରଲୋକରେ ଶୋକବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବକିଶୋର ଦାସଙ୍କ ପରଲୋକରେ ଗଭୀର ଭାବେ ମର୍ମାହତ ହୋଇଛନ୍ତି। ନବ ଦାସଙ୍କ ଚିକିତ୍ସା ପାଇଁ ଡାକ୍ତରୀ ଟିମ୍ ଚେଷ୍ଟା କରିଥିଲେ, ପ୍ରାଣପଣେ ଉଦ୍ୟମ ଚାଲିଥିଲା। ରାଜ୍ୟ ଏବଂ ଦଳ ପାଇଁ ମନ୍ତ୍ରୀଙ୍କର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ତୃଣମୂଳ ସ୍ତରରେ ତାଙ୍କୁ ସମସ୍ତେ ଭଲ ପାଉଥିଲେ। ସେ ସାଧାରଣ ଲୋକଙ୍କ କଥା କୁହନ୍ତୁ, ଭୋଟରଙ୍କ କଥା କୁହନ୍ତୁ ବା ତାଙ୍କର ସହକର୍ମୀମାନେ, ସମସ୍ତେ ନବକିଶୋର ଦାସଙ୍କୁ ଖୁବ୍ ଭଲ ପାଉଥିଲେ। ଆଜି ନବକିଶୋର ଦାସଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀ ଗଭୀର ଭାବେ ମର୍ମାହତ ହୋଇଛନ୍ତି। ତାଙ୍କୁ ଏୟାରଲିଫ୍ଟ କରାଯାଇ ଯେତେବେଳେ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଅଣାଯାଇଥିଲା, ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେତେବେଳେ ଡାକ୍ତରମାନେ ତାଙ୍କୁ ଚିକିତ୍ସା କରୁଥିଲେ, ପ୍ରାଣପଣେ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ, ସମସ୍ତଙ୍କ ଭିତରେ ସେଇ ଆଶା ଥିଲା ଯେ ମନ୍ତ୍ରୀ ସୁସ୍ଥ ହୋଇଯିବେ, ଆରୋଗ୍ୟ ଲାଭ କରିବେ। ଏଥିପାଇଁ ଆଜି ଦିନ ତମାମ ସବୁଠି ପୂଜା ଅର୍ଚ୍ଚନା ଚାଲିଥିଲା, ସମସ୍ତେ ଦୀପଦାନ ମଧ୍ୟ କରୁଥିଲେ। କିନ୍ତୁ ନବକିଶୋର ଦାସଙ୍କ ଦେହାନ୍ତ ହୋଇଛି। ଚିକିତ୍ସା ଚାଲିଥିବା ଅବସ୍ଥାରେ ସେ ଆଖି ବୁଜିଛନ୍ତି। ନବ ଦାସଙ୍କ ଚିକିତ୍ସା ପାଇଁ ଆଜି ରାଜ୍ୟ ସରକାର ସବୁ ପ୍ରକାର ଚେଷ୍ଟା କରିଥିଲେ ଏବଂ ଆପଣ ଦେଖୁଥିଲେ ଦିନ ତମାମ ତାଙ୍କର ଚିକିତ୍ସାକୁ ନେଇକି, ଚିକିତ୍ସା ବ୍ୟବସ୍ଥାକୁ ନେଇକି ଆମେ କେମିତି ଆଲୋଚନା କରୁଥିଲେ ଏବଂ କେତେ ଶୀଘ୍ର ସେ ଭଲ ହେଇଯିବେ ତାକୁ ନେଇକି ମଧ୍ୟ ସବୁଆଡ଼ୁ ସବୁ ମହଲରୁ ପ୍ରତିକ୍ରିୟା ଆସୁଥିଲା। ତୃଣମୂଳ ସ୍ତରରେ ଜଣେ ଦକ୍ଷ ସଂଗଠକ ଭାବରେ ସେ କାମ କରୁଥିଲେ। ପଶ୍ଚିମ ଓଡ଼ିଶାରେ ଅନେକ ଗୁଡ଼ିଏ ନିର୍ବାଚନ ତାଙ୍କ ନେତୃତ୍ୱରେ ହିଁ ହୋଇଥିଲା ଏବଂ ସବୁଠି ବିଜେଡ଼ିର ବାଜିମାତ ମଧ୍ୟ। ଧୁରୀଣ ଭାବରେ ଗୋଟେ ରାଜନୈତିଜ୍ଞ ଭାବରେ ସେ ନିଜର ପରିଚୟ ପ୍ରଦାନ କରିଛନ୍ତି ଏବଂ ସ୍ୱତନ୍ତ୍ର ଷ୍ଟ୍ରାଟେଜି ମଧ୍ୟ ତିଆରି କରୁଥିଲେ ଦଳର ଜିତାପଟ ପାଇଁ। କିନ୍ତୁ ଆଜି ସେ ବ୍ୟକ୍ତିତ୍ୱ ଆଉ ନାହାନ୍ତି। ସମସ୍ତଙ୍କ ଠାରୁ ସେ ଦୂରେଇ ଯାଇଛନ୍ତି, ଅଫେରା ରାଇଜକୁ ଚାଲି ଯାଇଛନ୍ତି। ମନେ ପକାଉଛନ୍ତି ସମସ୍ତେ, ସମସ୍ତଙ୍କ ଆଖିରେ ଲୁହ। ଏବଂ ବ୍ରଜରାଜନଗରବାସୀ କୁହନ୍ତୁ, ଝାରସୁଗୁଡ଼ାବାସୀ କୁହନ୍ତୁ, ସମଗ୍ର ପଶ୍ଚିମ ଓଡ଼ିଶାବାସୀ, ଏହା ସହିତ ରାଜ୍ୟବାସୀ।